ଚଳିତ ଆର୍ଥିକ ବର୍ଷରେ 7% ହାରରେ ବଢ଼ିବ ସକଳ ଘରୋଇ ଉତ୍ପାଦ ବା ଜିଡିପି। ସରକାରଙ୍କ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ପ୍ରସ୍ତୁତ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ଆକଳନ କରିଛନ୍ତି। ତେବେ ଦେଶର ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ଲକ୍ଷ୍ୟ ହାସଲ କଷ୍ଟସାଧ୍ୟ ହୋଇପାରେ। ମାତ୍ର ଖାଉଟି ବଜାରରେ ଚାହିଦା ବୃଦ୍ଧି ସହ ବ୍ୟାଙ୍କଗୁଡ଼ିକ ଋଣ ପରିମାଣ ବୃଦ୍ଧି କରିବାକୁ ଯାଉଥିବାରୁ ଆଗାମୀ ଦିନରେ ପୁଞ୍ଜିନିବେଶ ବଢ଼ିବା ଆଶା କରାଯାଉଛି। ଖାସ୍ କରି ଦେଶର ଆର୍ଥିକ ଢାଞ୍ଚା ଠିକ୍ ଥିବାରୁ ଅଭିବୃଦ୍ଧି ହାର ଟାର୍ଗେଟ ହାସଲରେ ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। ସେପଟେ 2025 ସୁଦ୍ଧା ଭାରତୀୟ ଅର୍ଥନୀତିକୁ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବା ଲକ୍ଷ୍ୟରେ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି।
We have been growing at a good rate, but we now need to be shifting gears to grow at 8% continuously in a sustained manner. And that is what this strategic blueprint is about.
ସେପଟେ ଦୀର୍ଘ 50 ବର୍ଷ ପରେ ଜଣେ ମହିଳା ଅର୍ଥମନ୍ତ୍ରୀ ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ କରିବେ। ତେବେ ନିଜ ପିଢ଼ିରେ କ'ଣ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏବେ ତା ଉପରେ ସମସ୍ତଙ୍କ ନଜର। କାରଣ ନିର୍ମଳାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। 45 ବର୍ଷରେ ଦେଶରେ ବେକାରୀ ସର୍ବୋଚ୍ଚ ସୀମାରେ ପହଞ୍ଚିଛି। କେବଳ ଗତ ଆର୍ଥିକ ବର୍ଷର ଶେଷ ତ୍ରୈମାସରେ 5.8 ପ୍ରତିଶତକୁ ଖସି ଆସିଥିଲା ଅଭିବୃଦ୍ଧି ହାର। ଫଳରେ ଦ୍ରୁତତମ ଅଭିବୃଦ୍ଧି ହାସଲ ଦେଶ ମାନ୍ୟତାରେ ଭାରତ ଚୀନଠାରୁ ପଛରେ ପଡ଼ିଯାଇଥିଲା। ସେ ଦୃଷ୍ଟିରୁ ଉତ୍ପାଦନ ବୃଦ୍ଧି ଓ ନିଯୁକ୍ତି ସୁଯୋଗ ସୃଷ୍ଟି ନିର୍ମଳାଙ୍କ ପାଇଁ ପ୍ରାଥମିକତା ହେବ। ଖାସ୍ କରି ଗ୍ରାମାଞ୍ଚଳରେ ଆୟ ବୃଦ୍ଧି ଲାଗି ମନରେଗା ଭଳି ଯୋଜନାରେ ଅର୍ଥ ବୃଦ୍ଧି କରିବାକୁ ପଡ଼ିବ। ତା ସହିତ ପିଏମ୍ କିଷାନ, ଆୟୁଷ୍ମାନ ଭାରତ, ମାଗଣା ଏଲ୍ପିଜି, ବିଦ୍ୟୁତକରଣ, ହାଉସିଂ ଓ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ଭଳି ଜନହିତକର ଯୋଜନାରେ ଅର୍ଥ ବ୍ୟୟ ଜାରି ରଖିବାକୁ ପଡ଼ିବ। ଅନ୍ୟପକ୍ଷରେ ପାଣି ସମସ୍ୟା ଦୂର ଲାଗି ସରକାର ଆରମ୍ଭ କରିଥିବା ମହତ୍ୱାକାଂକ୍ଷୀ ଜଳଶକ୍ତି ଅଭିଯାନ ପାଇଁ ବଡ଼ ଧରଣର ଅର୍ଥ ବରାଦର ଆବଶ୍ୟକତା ପଡ଼ିବ। ତେଣୁ ଅଭିବୃଦ୍ଧି ଓ ସାମାଜିକ କାର୍ଯ୍ୟକ୍ରମ ମଧ୍ୟରେ ଅର୍ଥମନ୍ତ୍ରୀ କିଭଳି ସମାନତା ରକ୍ଷା କରୁଛନ୍ତି, ଏବେ ତା ଉପରେ ନଜର।
ଯଦି ଆୟ ସେଇଭଳି ଭାବରେ ବୃଦ୍ଧି ନ ପାଏ ଏବଂ ଗୋଟେ ପଟେ ଖାଲି ସରକାର ଏଇସବୁ ଜିନିଷ, ଯଦି ସେ ସାମାଜିକ କଲ୍ୟାଣ କଥା କୁହନ୍ତୁ କିମ୍ବା କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କୁହନ୍ତୁ, ଯାହା କୁହନ୍ତୁ, ଯଦି କରନ୍ତି, ତାହେଲେ ଆପଣଙ୍କର ଫିସ୍କାଲ ଡେଫିସିଟ୍ ବା ବିତ୍ତୀୟ ନିଅଣ୍ଟ ବଢ଼ିଯିବ। ଆଉ ସେଇଟା ମଧ୍ୟ ଗୋଟିଏ ଅର୍ଥନୀତି ପାଇଁ ଗୋଟେ ବିପଦ, ବିତ୍ତୀୟ ନିଅଣ୍ଟ ବଢ଼ିବା।
ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବଢ଼ାଇବା ପାଇଁ ଷ୍ଟାର୍ଟଅପ୍, ସ୍କିଲ୍, ଏମ୍ଏସ୍ଏମ୍ଇ ସେକ୍ଟର ଏବଂ ନୂଆ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ବିଶେଷ ସୁଯୋଗ ସୃଷ୍ଟି କରିବା ଏବଂ ସେଥିପାଇଁ ଆହୁରି ଅପରଚ୍ୟୁନିଟି କ୍ରିଏଟ୍ କରିବା।
2018-19 ଆର୍ଥିକ ବର୍ଷରେ ସରକାର ଆର୍ଥିକ ଶୃଙ୍ଖଳା ବଜାୟ ରଖିବାକୁ ଉଦ୍ୟମ ଜାରି ରଖିଥିଲେ। ସେ ଦୃଷ୍ଟିରୁ ବିତ୍ତୀୟ ନିଅଣ୍ଟ ପରିମାଣକୁ 5.8 ପ୍ରତିଶତରେ ଧାର୍ଯ୍ୟ କରାଯାଇଛି। 2017-18 ବର୍ଷରେ ଏହା 6.4% ଥିଲା। ଅନ୍ୟପକ୍ଷରେ ଉତ୍ପାଦନ ବୃଦ୍ଧି ସରକାରଙ୍କ ପ୍ରାଥମିକତା ହୋଇଥିଲେ ମଧ୍ୟ ଅର୍ଥମନ୍ତ୍ରୀ ବଜେଟ୍ ଖର୍ଚ୍ଚ ପରିମାଣକୁ ମାତ୍ରାଧିକ ବଢ଼ାଇବାର ସମ୍ଭାବନା କମ୍। Bureau report, OTV.